ମୋର୍ ହେଲା ଜମିନରେ ହେଲା ମାନେ ଉଠା ଜଳ ଯୋଗାଣର ହେଲା ବୋଲଛେ ପାଇପ୍ ଲାଇନ୍ ଯାଇଛେ, କିନ୍ତୁ ମୋର୍ ପାଖରେ ହେଲା ବୋଲଛେ ପାଣି ହେଲା ଏ ପର୍ଯ୍ୟନ୍ତ ପହଞ୍ଚି ନାଇଁ ପାରବା। ଗତ ବର୍ଷ ଠାରୁ ମୁଁ ହେଲା ଲିଖିତ ଆକାରରେ ବି ଦେଇଛେ, ବାଇ ଫୋନ୍ରେ ବି ବୋଲଛେ ଅଧିକାରୀମାନକେ ମୁଁ ହେଲା ବୋଲଛେ ଯେ ସଂଯୋଗ କରୁଛେ, କିନ୍ତୁ କୌଣସି ଅଧିକାରୀ ହେଲା ବୋଲଛେ ମୋର୍ କଥା କି ମୋର୍ କଥା ନେଇ ଶୁଣବାର୍। ତ ଆଜି ହେଲା ମୋର୍ ଧାନ ମରବାକେ ଲାଗଲା ନା। ମୁଇଁ ଗୋଟେ ଚାଷୀ ଆଜ୍ଞା, ମୁଇଁ ହେଲା ବୋଲଛେ ଯେ ଡିପେଣ୍ଡ କରସି ଚାଷ ଉପରେ ଏକା। ଆଜି ଯଦି ଚାଷ ନଷ୍ଟ ହେଇଗଲା ପରେ ବୋଲଛେ ଯେ ମୁଇଁ କାଣା କରବି ସାର୍? ମୋର୍ ହେଲା ବୋଲଛେ ଫ୍ୟାମିଲି କେନ୍ ଉପରେ ଆସବା ସେ ଜିନିଷଟା। ତ ଆଜି ହେଲା ବୋଲଛେ ଯେ ପାଣି ଚାଲୁଛେ ବୋଲିକରି ଅଧିକାରୀମାନେ ହେଲା ଜଣେଇଦେବେ ସରକାରକେ, କାଲକେ ଆମ ଠାରୁ ଜଲ କର ନେଇଯିବେ। ଆମେ ନା ଇନ୍ସୁରାନ୍ସ କରିପାରମୁ ନା କୌଣସି ଆଗରେ କୌଣସି ଆମେ ହେଲା ବୋଲଛେ ଯେ ମାନେ ସରକାର ସହାୟତା ନାଇଁ ପାଇପାରୁ। ତାର କାଜେ ଆମେ ହେଲା ବୋଲଛେ ଯେ ଆଜି ଆସିଛୁ ଆଜ୍ଞା ଯେ ପାଣି ହେଲା ବୋଲଛେ ଯେ କେମିତି ଆମେ ପାଇପାରମୁ।
ଭାଲେ ନି ପଡ଼ିଛେ ଚାଷ ଲାଗି, କାରଣ ଏ ବର୍ଷ ହେଲା ଗୋଟେ ମରୁଡ଼ିର ଆଶଙ୍କା ଦେଖାଯାଉଛି, ଯାହାକି ତାମାନେ ପାଇପ୍ ଲାଇନ୍ ସରକାର ସୁବିଧା କଲା, କମ୍ପାନୀକେ ଏତେ ଦେଲା, କିନ୍ତୁ କମ୍ପାନୀର ତାମାନେ କେତେ ଯେ ତ୍ରୁଟିପୂର୍ଣ୍ଣ ଅଛେ ତା ବିବେଚିତ କରାଯାଉ ନାହିଁ। କେତେବେଳେ କି ତାମାନେ କାଣା କରୁଛନ୍, ଇନଫର୍ମେସନ୍ କଲେ ପୁଣି କିମ୍ବା ଫୋନ୍ରେ କହିଲେ ପୁଣି ସେମାନେ ଆମର କଥାକେ ନାଇଁ ଶୁଣବା। ଯାହାଫଳରେ ଏତେ ଚାଷୀ, ଆମର ପଡ଼ୋଶୀ ଚାଷୀ ସମସ୍ତେ ଆସିଛନ୍ତି। ଆଉ ମୁଇଁ ତାମାନେ କହୁଛେଁ ଅରବିନ୍ଦ ପଟ୍ଟନାୟକ, ଯାହାଫଳରେ କି ତାମାନେ ଏଇ ଚାଷର ଯଦି ସମସ୍ୟା ଯଦି ସମାଧାନ ନାଇଁ ହେବା, ଆଉ ଆମର ଯେନ୍ଟାକି ପାଇପ୍ ଲାଇନ୍ର କିଛି ସମସ୍ୟା ଯଦି ସମାଧାନ ନାଇଁ ହେବା, ତାହେଲେ ଆମେ ରାସ୍ତା ରୋକ କର୍ମୁ। ଇ ଚାଷୀମାନକେ ଧରିକରି ଏକା ତାମାନେ ଏଇ ଅଫିସକେ ଆସିକରି ଇ କୁସୁମକୁଟି ତାମାନେ ଏଇ ନ୍ୟାସନାଲ୍ ହାଇୱେରେ ଏକା ରାସ୍ତା ରୋକ କର୍ମୁ।